ତମେ କିଏ ହୋ କି? ତମେ କିଏ ହୋ? ତମେ କିଏ ହୋ? ତମେ ମାମୁଁ ଘରେ କିଛି ନାହିଁ, ବୁଝିଲ କି ନାହିଁ? ହଁ, ତମେ ଚୁପ ରୁହ।
ଆମେ ଦେଲୁ।
ତମେ ଦେଲ ନ ଦେଲ କିଛି ଫରକ ନାହିଁ ବାବୁ। ମୁଇଁ ତାର ମାମୁଁ, ମୁଇଁ ଦେବି, ହେଲା କି? ମୁଇଁ ଦେବି କେସ୍।
କିଛି ନାହିଁ ଭାଇ, ମୁଁ ସବୁ ତ ଭଲ ଥିଲା, ସଂସାର ଭାଙ୍ଗିଗଲା ଆମର। ତିନି ଲୋକ ଯାକ ତ ଫିଙ୍ଗି ହେଇକରି ଅଛନ୍ତି। ଆଉ ମୁଇଁ କି ସାରି କହିବି? ତାର ଆଗରୁ କିଛି ଅସୁବିଧା ନାହିଁ, ସବୁ ଭଲରେ ଥିଲେ। ମୁଇଁ ଆଉ କି ହିସାବରେ କହିବି ଆଉ?
ହେଲେ ଆପଣ କ'ଣ ଭାବୁଛନ୍ତି ଆଜ୍ଞା, କ'ଣ ଅସୁବିଧା ହେଇଥିବ ତ?
ଅସୁବିଧାଟା ପରଦିନ ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। କାଲି ହେଲାଟା ପରଦିନ ପର୍ଯ୍ୟନ୍ତ କିଛି ନାହିଁ। କାଲିର ବିଷୟରେ ଆମକୁ କିଛି ଜଣା ନାହିଁ।
ଆଚ୍ଛା, ଝିଅ ସହିତ ଆପଣ କଥାବାର୍ତ୍ତା କରୁଥିଲେ?
ହଁ, ପରଦିନ କଥା ହେଇଛୁ ଝିଅ ସହିତ। କି ଜୁଇ ପରଦିନ କଥା ହେଇନାହିଁ ମୁଇଁ।
ହଁ, ସେମିତି କ'ଣ ସମସ୍ୟା ଥିଲା କି ପରିବାରରେ?
ନାଇଁ, ପରିବାର ଅଶାନ୍ତି କିଛି ନଥିଲା।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ଏଭଳି ଚରମ ନିଷ୍ପତ୍ତି?
ସେଇଟା ସବୁ ଭଗବାନ ଆଗା ଜାଣିବେ ବାବୁ, ଆଉ କିଏ ଜାଣିବାଟା ନାହିଁ ଆମର ଭିତରେ ଆଉ।
ମୃତ ଝିଅର ଆପଣ କ'ଣ ଲାଗିବେ?
ଝିଅ ମୋର ନିଜର ଝିଅ।
କେତେ ବର୍ଷ ହବ ବାହା ହେଇକି?
ତା ବାହା ହେଇକରି 4 ବର୍ଷ ହବ, 3-4।
ଭଲରେ ଥିଲେ?
ହଁ, ଭଲରେ ଥିଲେ।
କାଲି ସକାଳେ ସବୁ ଠିକ୍ଠାକ୍ ଥିଲା। ସକାଳେ ଆମର ନାତୁଣୀ ଦୋକାନରେ ମା ମୁଇଁ ନେଲୁ, ଦୋକାନଟେ ଆସିଲୁ ଘରେ, ଦୋକାନରେ ଆସିକରି ସମସ୍ତେ ଖାଇଲୁ। ସମସ୍ତେ ଖାଇସାରିଲା ପରେ ଆମର ସ୍ତ୍ରୀ କଂସା ବାସନ ମାଜିକରି ପରେ ଆମେ ଦୋକାନରେ ଯାଇସାରିଲା ପରେ ସେ ପଛରେ କଂସା ବାସନ ମାଜି ଦେଇକରି ଦୋକାନରେ ଆସିଲା। ଦୋକାନରେ ଆସିଲା ପରେ 4ଟା ଯେତେବେଳେ ହେଲା, ଆମର ବଡ଼ ପୁଅ କହିଲା, ନାଇଁ, ମୋତେ ଟିକେ ଚା କରି ଆଣିଦେ ମା, ଏତେ ବଡ଼ ଯାଏଁ ହେଲା, ବିଜାର ଲାଗିଲାନି। କହିଲା, ହଉ ରେ ମା, ହଉ ରେ ବାପା, ଆଣିଦେବି। ଆସିକରି ଦେଖିଲା ବେଳକୁ କବାଟ ଗାଳା ଦିଆହେଇଛି ଇଆଡ଼େ। ଜୋଛନା ଜୋଛନା ଆଉ ରାଜା ରାଜା ଡାକଲା, ଶୁଣିଲେ ନାହିଁ। ଏପଟେ ବାରିପଟେ ସେପଟେ ଗଲା, ସେପଟେ ବି ହାତ ମାରିଲା, କିଏ ଖୋଲିଲେ ନାହିଁ। ତାପରେ ମୋତେ ଡାକି ଆଇଲା ଦୋକାନରେ।
ପଇସା ପତ୍ର ଜୁଆ ଫୁଆ ଖେଳୁଥିଲେ ନା କ'ଣ?
କିଛି ଜାଣି ହଉନି, କିଛି ଜାଣି ହେଇନାହିଁ, ସେଟା କିଛି ଜଣା ପଡ଼ିଲା ନାହିଁ।
ମୋ ନାଁ ଉଦୟ ହିକକା, ଏକ୍ସ ସରପଞ୍ଚ ଦୟାପୁଟ।
ଆଚ୍ଛା, ଯେଉଁ ଆଜି ଆପଣଙ୍କର ଗାଁରେ ଗୋଟେ ଏଭଳି ଅଭାବନୀୟ ଘଟଣା ଘଟିଗଲା ଗୋଟେ ଘରେ।
ଦେଖନ୍ତୁ, ବହୁତ ଦୁଃଖର ବିଷୟରେ ଗୋଟିଏ ଘରେ ତିନି ତିନିଟି ଶବ ପଡ଼ି ରହିଛି, ଅତ୍ୟନ୍ତ ଦୁଃଖର ବିଷୟ। ଗତକାଲି ଆମେ ବି ପଚାରୁଥିଲୁ ଘର ବିଷୟରେ ଯେ କେଉଁ ଭଳିଆ ଏଇଟା ହେଲା, କାହିଁକି ହେଲା। ତାଙ୍କ ଘର ଲୋକ କହିଲେ କି ଯେ ଆମେ ଦିନ ବେଳେ ମିଶିକି ଖାଇଲୁ, ଖାଇଲା ପରେ ଯାହା ଦୁଇଟା ଦୋକାନ ଅଛି, ଗୋଟେ ଯେଉଁ ପିଲା ଯେଉଁ ମରିଛନ୍ତି, ଏକ୍ସପାୟାର୍ଡ଼ କରୁଛନ୍ତି, ତାଙ୍କର ଗୋଟେ ଦୋକାନ ଅଛି, ବଡ଼ ଭାଇ ଦୋକାନ ଅଛି। ଖାଇସାରିଲା ପରେ ତାଙ୍କ ଦୋକାନ ଗଲେ, ଇଏ ତ ତାଙ୍କ ଘରେ ରହିଗଲେ। ସୂତ୍ରରୁ ଜଣାପଡ଼ୁଛି ସେମିତି ମାନସିକ ଅବସ୍ଥାରେ ବି ସେମିତି ଆମ ଆଖିରେ କେବେ ଦେଖାଯାଏ ନାହିଁ କି କେଉଁ ପିଲା ସାଙ୍ଗରେ ସେମିତି ବ୍ୟବହାର କିଛି ଖରାପ ନଥିଲା। ଆମେ ଯେତିକି ଜାଣିବାରେ, ଆମେ ଯେତିକି ଦେଖିବାରେ ତାକୁ, ମୁଁ ବି 2-3 ଦିନ ତଳେ ତାକୁ ଯେ କଥା ହେଇଥିଲି, କଥାବାର୍ତ୍ତା ଠିକ୍ କଲେ, କିନ୍ତୁ ସେମିତି କିଛି ଖରାପ ନଥିଲା। ଆଉ କାହିଁକି ହେଲା, କ'ଣ ପାଇଁ ହେଲା, ସେଟା ମୁଁ କହିପାରିବି ନାହିଁ। କିନ୍ତୁ ବ୍ୟବହାରଟା ଭଲ ଥିଲା, ଭଲ ପିଲାଟା ସମସ୍ତଙ୍କ।
କ'ଣ ସାର୍, ବର୍ତ୍ତମାନ ଆପଣମାନେ କଲେ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଯାହା ପ୍ରାଥମିକ ତଦନ୍ତ ଅନୁସାରେ ଜଣାପଡ଼ିଛି ଯେ ଗତକାଲି 5ଟା 6ଟା ବେଳେ ତାଙ୍କ ଝିଅର ବାପା ଯିଏ କମ୍ପ୍ଲେନାଣ୍ଟ ସୀମାଞ୍ଚଳ ବିଷୋୟୀ, ସେ ଖବର ପାଇଲେ ଯେ ତାଙ୍କ ଝିଅ ଏଠି ବାହା ଦେଇଥିଲେ ଆମର ଏଇ ତୟାପୁଟ ଗାଁରେ ଲିଙ୍ଗରାଜ ବିଷୋୟୀ ସହିତ, ଆଉ ତାଙ୍କ ଝିଅ ନାଁ ଅଛି ଜ୍ୟୋତ୍ସ୍ନା। ଗତ 3 ବର୍ଷ ତଳେ ବାହା ଦେଇଥିଲେ ଏବଂ ସେ ଖବର ପାଇଲେ ଯେ ତାଙ୍କର ଝିଅ, ତାଙ୍କ ଜୋଇଁ ଆଉ ଏମାନେ ସବୁ ମରିଯାଇଛନ୍ତି, ହେଲା, ଘର ଭିତରେ ଡେଡ଼୍ ବଡ଼ି ତାଙ୍କର ପଡ଼ିଛି। ତ ତୁରନ୍ତ ସେମାନେ ଆସି ଦେଖିଲା ବେଳକୁ ସେମାନେ କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଦେଖିଲେ ଯେ ତାଙ୍କର ଝିଅର ଡେଡ଼୍ ବଡ଼ି ସୋଫା ସେଟ୍ ଉପରେ ପଡ଼ିଛି, ଗୋଟେ ବେକରେ ମୋବାଇଲ ଚାର୍ଜର ଦ୍ୱାରା ବନ୍ଧା ହେଇଛି ଏବଂ ତାଙ୍କର ନାତୁଣୀ ଯିଏ ଅଛି ଇଶା, 3 ବର୍ଷର 2 ବର୍ଷର ଝିଅ, ତାର ବି ଡେଡ଼୍ ବଡ଼ିଟା ପଡ଼ିଛି ସେଇ ସାଇଡ଼୍ରେ ଖଟ ଉପରେ ଏବଂ ତାଙ୍କର ଯେଉଁ ଜୋଇଁ ଯିଏ ଥିଲା ଲିଙ୍ଗରାଜ ବିଷୋୟୀ, ତାର ଡେଡ଼୍ ବଡ଼ିଟା ଝୁଲନ୍ତ ଅବସ୍ଥାରେ ତାଙ୍କର ଆଉ ଗୋଟେ ରୁମ୍ରେ ପଡ଼ିଛି। ତ ଆମେ ଯାହା ଆଜି ସମର ତା ଭିତରେ ଲକ୍ଷ୍ମୀପୁର PS case number registry ହେଇଛି, ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତାପରେ ତାଙ୍କର ଆଇଓ ତାର ତଦନ୍ତ କରୁଛନ୍ତି, ତାଙ୍କର IIC, Lakshmipur IIC। ଏବଂ ଆମର ଆଜି ସକାଳେ ସେ ଅନୁସାରେ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ନିଜେ ଆସିଛି। SP ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ନିଜେ ସୁପରଭାଇଜିଂ ଅଫିସର ହିସାବରେ ଏଠି ଆସିଛି। ମୁଁ ସଞ୍ଜୟ କୁମାର ମଣ୍ଡଳ, DSP headquarter. ଆସିଲା ପରେ ଆମେ ଦେଖିଲୁ ଯେ ତାଙ୍କର ଯେଉଁ ଝିଅର ଯେଉଁ ମୋବାଇଲ ଚାର୍ଜର ପଡ଼ିଛି, ଚାର୍ଜରରେ ଷ୍ଟ୍ରାଙ୍ଗୁଲେସନ୍ ହେଇଛି ଏବଂ ସାଇଡ଼୍ରେ ଗୋଟେ ହାମର ବି ପଡ଼ିଛି, ହାତୁଡ଼ି ପଡ଼ିଛି ବଡ଼ ମାନେ ଲୁହାର, ଏବଂ ଝିଅର ବେକରେ ବି ଦଉଡ଼ିର ଷ୍ଟ୍ରାଙ୍ଗୁଲେସନ୍ ଚିହ୍ନ ଅଛି ଏବଂ ତାଙ୍କର ଯେଉଁ ସ୍ତ୍ରୀ ଯିଏ ଲିଙ୍ଗରାଜର ସ୍ତ୍ରୀ, ତାର ବି ଷ୍ଟ୍ରାଙ୍ଗୁଲେସନ୍ ପ୍ଲସ୍ ମୁଣ୍ଡରେ ଆଘାତ ହେଇଛି। ତ ଆମେ ଅନୁମାନ କରୁଛୁ ଯେ ତାଙ୍କ ସହିତ ସେ ପିଲାର ସହିତ କିଛି ଗୋଟେ ତାଙ୍କ ସହିତ କାଲି ପାରିବାରିକ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ପରେ ସେ ହଠାତ୍ ସେ ହାମର ସାହାଯ୍ୟରେ ତାର ସ୍ତ୍ରୀକୁ ମୁଣ୍ଡରେ ଆଘାତ କରିଦେଇଛି, ଯାହାଫଳରେ ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଙ୍ଗୁଲେସନ୍ ବି ହେଇଛି, ତାକୁ ମର୍ଡ଼ର ହେଇଛି ଏବଂ ତାର ଝିଅକୁ ତାପରେ ସବସିକ୍ୱେଣ୍ଟ ୱେରେ ମର୍ଡ଼ର ହେଇଥିବ ଏବଂ ସେ ତାପରେ ଫ୍ରଷ୍ଟ୍ରେସନ୍ ହେଇକି ନିଜେ ସୁଇସାଇଡ଼୍ କରିଛି।
ଉଭୟ ପରିବାରର ଉଭୟ ପକ୍ଷ ଥାନାରେ କ'ଣ ଏତଲା ଦେଇଛନ୍ତି? ସେମାନେ କହିବା ଅନୁସାରେ କ'ଣ ପରିବାର କ'ଣ କହୁଛନ୍ତି?
ନାଇଁ, ଉଭୟ ପରିବାର କହୁଛନ୍ତି ପୁଅ ଝିଅ ଭଲରେ ଥିଲେ, ତାଙ୍କର ସେମିତି କିଛି ଡିସ୍ପ୍ୟୁଟ୍ ନାହିଁ, ମାନେ ଗଣ୍ଡଗୋଳ ଝାମେଲା କିଛି ସେମିତି କିଛି ହେଇନଥିଲା। ଆଉ ଏମାନେ ତାଙ୍କର ପଡ଼ିଶାରେ ତାଙ୍କର ଭାଇ ରହୁଛନ୍ତି, ସେମାନେ ବି କହୁଛନ୍ତି ସେମାନେ କାଲି ଦ୍ୱିପହରେ ତାଙ୍କର ଖାଇବା ପିଇବା କଲେ 2ଟା 3ଟା ପରେ, ତାପରେ ସମସ୍ତେ ଦୋକାନକୁ ପଳାଇଥିଲେ। ତାପରେ ଆସିକି ଦେଖିଲେ କବାଟ ବନ୍ଦ ହେଇଛି। କବାଟ ବନ୍ଦ ହେଲା ପରେ ତାପରେ ଗାଁ ଲୋକ କିଛି ତାପରେ ପଛ ସାମ୍ନା ପଟେ ଗ୍ୟାସ୍ କଟରରେ ଚେଷ୍ଟା କଲେ, ଖୋଲିଲେନି, କିନ୍ତୁ ପଛପଟେ ଯେତେବେଳେ ଖୋଲିଲେ ଏଇ ଅବସ୍ଥା ଦେଖିଲେ।